ସତ୍ୟ ରାଧୋ ଭଗେ ମା ଧିୟମୁଦବଦଦନ୍ନା ବଦଦନ୍ନା ଭଗ ପ୍रणो जनय ଗୋଭିରଶ୍वय ଗୋଭିରଶ୍वୟ ଭଗ ପ୍रणेभिः ପ୍रणेभिः ରେବନ୍ତ ଶ୍ୟାମ ଉତେଦାନି ଭଗବନ୍ତ ଶ୍ୟାମ ବନ୍ତ ଶ୍ୟାମ ପ୍ରପିପୌତ मध्ये मध्ये ଅହନ୍ନାମ ଉତୋଦିତା ମଘବନ୍ ସୂର୍ଯ୍ୟସ୍ୟ ସୂର୍ଯ୍ୟସ୍ୟ ବୟಂ ଦେବାନାं ଦେବାନାं ସୁମତୋଷା। ସମସ୍ତଙ୍କୁ ନମସ୍କାର। ମୁଇଁ ଟିକେ କ୍ଷମା ପ୍ରାର୍ଥୀ ବି ପହଞ୍ଚିବାଟା ଟିକେ ଲେଟ୍ ହେଲା। ଆଜ ବଡ଼ା ଖୁସିର କଥା, ଆମର ଦିଲ୍ଲୀପ ବାବୁ, ଆମର ତାଙ୍କର ଧର୍ମପତ୍ନୀ ଜ୍ୟୋତ୍ସ୍ନା ବଡ଼େଇ, ତାଙ୍କର ପୁତ୍ର ରତ୍ନ ଆଜି ଅନ୍ନପ୍ରାସନ୍ନ ମହୋତ୍ସବ। ଦୂର ଦୂରାଞ୍ଚଳରୁ ଆମର କୀର୍ତ୍ତନୀୟ ଭକ୍ତ ଭାଇମାନେ ଆସିଛନ୍। ସମସ୍ତେ ପ୍ରସାଦ ରୂପରେ ଯାହାଦ୍ୱାରା ଆଉ ଗୋଟେ ଆପଣମାନେ ଜାଣିଥିବେ ଯେ ସଂସାରରେ ଯୋଡ଼େ ମାର୍ଗ, ଭକ୍ତି ମାର୍ଗ, ଜ୍ଞାନ ମାର୍ଗ। ତିନି ନମ୍ବର ମାର୍ଗ ଆଉ ନାହିଁ। ଜ୍ଞାନ ମାର୍ଗୀ ଅର୍ଥ ହଉଛି ନିଜେ ଏକଲା ରାସ୍ତା ବନାବାରଟା। ଆଉ ସେଠି ଆପଣଙ୍କର ଶରୀର ଭିତରେ, ଆପଣଙ୍କର ମସ୍ତିଷ୍କରେ ସେତିକି ଦକ୍ଷତା ହେବାର କଥା। କିନ୍ତୁ ଭକ୍ତି ମାର୍ଗଟା ଯଦି କୌଣସି କ୍ୱାଲିଫିକେସନ ନ ଲାଗେ, ପଢ଼ା ଲେଖା ନ ଲାଗେ, ସୁନ୍ଦର ସୁନ୍ଦର ନ ଲାଗେ, ଜ୍ଞାନୀ ଅଜ୍ଞାନୀ ନ ଲାଗେ, ଉଚ୍ଚ ନୀଚ ନ ଲାଗେ, ଧନୀ ଗରିବ ନ ଲାଗେ। ଗୌରାଙ୍ଗ ମହାପ୍ରଭୁ ଅତି ସରଳ ଗୋଟେ ମାର୍ଗଟେ ଆମର ଲାଗି ରଖିକରି ଯାଇଛନ୍। ଆମେ କେବଳ ସମର୍ପଣ ଭାବରେ ତାଙ୍କର ନାମ ହିଁ ନେବାର କଥା, ସମର୍ପିତ ହେଇକରି। ମୁଇଁ ବଡ଼ଖା କୁଲିଆ, ମୁଇଁ ବଡ଼ଖା ଗାହକ, ମୁଇଁ ଏତ୍କି ଓଲି ପାଇଲି, ଏଇଟା କେବଳ ଅହଙ୍କାର ସିଂହ ମାର୍ଗ। ଭକ୍ତିର ଅର୍ଥ ହେସି ଯେ ସବୁ ସମର୍ପଣ କରିଦେବାଟା। ଆଜ ଗୋଟେ ଆମକୁ ସୁଯୋଗ ଦେଇଛନ୍ ଦିଲ୍ଲୀପ ବାବୁ, ସମସ୍ତେ ପ୍ରସାଦ ହିସାବରେ ଗୋଟେ ଗୋଟେ ଗୀତ ଗାଇବା। ମତେ ଆରମ୍ଭ କରିବା ଲାଗି କହିଛନ୍, ଭୁଲ ହେଲେ କ୍ଷମା ଦେବେ ଟିକେ। ବୋଲ ଭାଇ ରାଧା କୃଷ୍ଣ କି। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଜେନଂ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ସାକ୍ଷାତ୍ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ करतले वेणुकरे सर्वांगे हरिश्चन्दन सुललिता କଣ୍ଠେ ମୁକ୍ତାବଳୀ। ଗୋପସ୍ତ୍ରୀକୈର୍ବିଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପୂର୍ବେ ଗୌରଚନ୍ଦ୍ରାୟ ରାଧିକାୟ ସଦା କୃଷ୍ଣାୟ କୃଷ୍ଣ ଭକ୍ତାୟ